ମାହାଙ୍ଗା ଅଞ୍ଚଳରେ ଦିନକୁ ଦିନ ଅପରାଧିକ ଘଟଣା ବଢ଼ିବାରେ ଲାଗିଛି। କୋର୍ଟକୁ ଯିବାକୁ ଡର ଲାଗୁଛି। ଅସାମାଜିକ ବ୍ୟକ୍ତି ବିଶେଷଙ୍କ ପ୍ରଭାବରେ ସାଧାରଣ ଲୋକଟି ଆଜି ଭୟଭୀତ। ଘଟଣାଟି ଘଟିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବାଜପୁରା ପଞ୍ଚାୟତ ବାଜପୁରା ଗ୍ରାମରେ। ଏହି ଗ୍ରାମର ଅନ୍ନପୂର୍ଣ୍ଣା ରାଉତ ନିଜ ଗ୍ରାମ ବାଜପୁରାକୁ ଦେଢ଼ଶାଶୁଙ୍କ ଶରୀର ଅସୁସ୍ଥ ଥିବାରୁ ଦେଖା କରିବାକୁ ଆସିଥିଲେ। ଯେହେତୁ ସେ ଛତିଆରେ ରୁହନ୍ତି, ତେଣୁ ସନ୍ଧ୍ୟା ସମୟରେ ଗାଁକୁ ଆସିଥିଲେ। ତାଙ୍କ ଆସିବା କଥା ଗାଁର କିଛି ଅସାମାଜିକ ଲୋକେ ଜାଣିପାରି ଫେରିବା ସମୟରେ ତାଙ୍କ କାର ଅଟକାଇ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଅନ୍ନପୂର୍ଣ୍ଣା ନିଜ ଦିଅର ହତ୍ୟା ଘଟଣାର ପ୍ରତ୍ୟକ୍ଷ ସାକ୍ଷୀ ଅଛନ୍ତି। ଏଣୁ ଆସନ୍ତା ମାସରେ କୋର୍ଟରେ ତାରିଖ ଥିବାରୁ ଅନ୍ନପୂର୍ଣ୍ଣାଙ୍କୁ କୋର୍ଟରେ ସାକ୍ଷୀ ନ ଦେବା ପାଇଁ ଏହା ଥିଲା ଏକ ଯୋଜନାବଦ୍ଧ ଧମକପୂର୍ଣ୍ଣ ଆକ୍ରମଣ ବୋଲି ଅନ୍ନପୂର୍ଣ୍ଣା କୁହନ୍ତି। ଏ ବାବଦରେ ଗତ 9 ଅଗଷ୍ଟ 2026ରେ ଅନ୍ନପୂର୍ଣ୍ଣା ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଆକ୍ରମଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନ ନେବାରୁ ଥାନା ସମ୍ମୁଖରେ ମିଡିଆ ସାମ୍ନାରେ ଅନ୍ନପୂର୍ଣ୍ଣା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆତ୍ମାହୁତି ଦେବେ ବୋଲି ପ୍ରକାଶ କରିଛନ୍ତି।
କ'ଣ ଆପଣଙ୍କ ନାଁ?
ମୋ ନାଁ ଅନ୍ନପୂର୍ଣ୍ଣା ରାଉତ, ଘର ବାସପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ।
କ'ଣ ହେଇଛି ଘଟଣା ଆଜ୍ଞା?
କାଲି ମୁଁ ବାସପୁରା ଯାଇଥିଲି ଆମ ଗ୍ରାମକୁ ଗୋଟେ ସମ୍ପର୍କୀୟ ବଡ଼ ବୋଉକୁ ଦେଖିବା ପାଇଁ। ଫେରିବା ବାଟରେ ଆମର ଯେଉଁ ମାନେ ବାଟରେ ଅଟକେଇକି ମୋତେ ପ୍ରଶାନ୍ତ କୁମାର ରାଉତ, ଆଲୋକ ଚନ୍ଦ୍ର ରାଉତ, ସୌମ୍ୟରଞ୍ଜନ ରାଉତ, ଜୟପ୍ରକାଶ ବାରିକ, ଅନ୍ତର୍ଯାମୀ ବାରିକ ଆଉ ଏମାନେ ଅଟକେଇକି ମୋତେ ମାନେ ଶୋଧାଶୋଧି କରିକିରି, ଯେହେତୁ କେସ୍ ମର୍ଡ଼ର, ଯେହେତୁ ମୁଁ ସେପ୍ଟେମ୍ବର 7 ତାରିଖ ଦିନ ମୋ ଦିଅର ମର୍ଡ଼ର କେସ୍ର ସାକ୍ଷୀ ଅଛି, ଯେହେତୁ ମୁଁ ମୁଖ୍ୟ ଏତଲାକାରୀ ଅଛି, ଯେ ମୋତେ ଧମକଉଛନ୍ତି ଯେ ତୁ କେସ୍ ଉଠା, ମୁଁ ନ ଉଠେଇଲେ ଆମେ ଏସିଡ଼ି ପକେଇ ତୋ ମୁହଁକୁ ଜାଳିଦେବୁ, ଯେମିତି ତୋ ଦିଅରକୁ ମାରିଥିଲୁ ସେମିତି ତୋ ସ୍ୱାମୀକି ମଧ୍ୟ ମାରିବୁ। ଏତିକି ଅଟକେଇ ମୁଁ ଶୋଧାଶୋଧି କରି, ଯେହେତୁ ମୋ ସାଙ୍ଗରେ ମୋ ଦିଅର ଗୋଟେ ନେଇକି ଯାଇଥିଲେ, ଘନଶ୍ୟାମ ନେଇକି ଯାଇଥିଲେ, ତାକୁ ବି ଅଟକେଇକି ଶୋଧାଶୋଧି ଭଲ ମନ୍ଦ କରୁଛନ୍ତି, ଯେହେତୁ କ'ଣ ପାଇଁ ତାକୁ ଏଠିକି ନେଇକି ଆଇଛୁ ହେଲା। ଏମିତି ଅଟକେଇକି ମୋତେ ଶୋଧାଶୋଧି କରିକି ଅଟକେଇଛନ୍ତି ପୁରା।
ଏ ବାବଦରେ ଆପଣ ଥାନାରେ?
ହଁ, ମୁଁ କାଲି ଆସିକି ଏଫଆଇଆର୍ ଦେଇ ଦେଇ ଯାଇଛି ସାର୍ଙ୍କୁ। ଆଜି ବି ସାର୍ ମୋତେ ଡାକିଛନ୍ତି 10ଟା ବେଳେ ଦେଖା କରିବା ପାଇଁ। ସେ ସାର୍ ଭେଟ ବି କରିନାହାନ୍ତି, ଆସି ଦେଖା କରିବେ କହିଛନ୍ତି ମୋତେ। ଆଉ ଆଜି ଆଲୋକ ଚନ୍ଦ୍ର ରାଉତ, କାଲି ଯେହେତୁ ମୁଁ ଏଫଆଇଆର୍ ଦେଇ ଦେଇ ଯାଇଛି, ଆଜି ଆଲୋକ ଚନ୍ଦ୍ର ରାଉତ କାଲି ରାତିରୁ ଘରେ ମୋର ଶୋଧାଶୋଧି, ବାପା ମା ଯେହେତୁ ଗାଁରେ ଅଛନ୍ତି, ତାଙ୍କୁ ଶୋଧାଶୋଧି କରୁଛି, ଧମକ ଦେଉଛି ଯେ ତାକୁ କୁହ କେସ୍ ଉଠେଇବ, ଯାଇକି ଏଫଆଇଆର୍ ଆଣିବ, ନହେଲେ ନାହିଁ ମୁଁ ତୁମକୁ ଏଠି ବାଡ଼େଇବି। ଏମିତି ବହୁତ ଥର ବି ମୋ ବାପା ମାଆଙ୍କୁ ଧମକ ଦେଇକି ଘର ଭିତରେ ପୂରେଇକି, ଆଲୋକ ଚନ୍ଦ୍ର ରାଉତ ଘର ଭିତରେ ପୂରେଇକି ଏମିତି ଧମକ ଦେଇ ସାରିଲାଣି। କାଲିଠାରୁ ଏମିତି ହେଉଛି, ସକାଳୁ ଶୋଧାଶୋଧି ଭଲ ମନ୍ଦ କଲାଣି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି, ଯେହେତୁ ମୁଁ ଥାନାକୁ ଆସି ସାର୍, ମୁଁ I sir ମୋତେ କ'ଣ ନ୍ୟାୟ ଦେଉଛନ୍ତି ଦେଖନ୍ତୁ, ନହେଲେ ନାହିଁ ଯେହେତୁ ମୁଁ ମୋ ସ୍ୱାମୀକୁ ଏମିତି କ'ଣ ମାରିଦେବେ କି? ଯେ ମୋ ଦିଅରକୁ ଯେମିତି ମାରିଲେ ସେମିତି ମାରିଦେବେ କି?
କେବେ ଦେଇଥିଲେ?
ଏଫଆଇଆର୍ ମୁଁ କାଲି ଆସି ଦେଇ ଦେଇ ଯାଇଛି।
ଆଜି ପୁଣି ଆପଣ ଡକୁଛନ୍ତି?
ଆଜି ବି ସାର୍ ଆମକୁ ଡକେଇଛନ୍ତି। ଆମ ଦିଅରକୁ ଯେମିତି ମାରିଲେ ମୋ ସ୍ୱାମୀକି ସେମିତି ମାରିଦେବେ ମୋତେ। ସେ ମୁଁ ଗାଁକୁ ବି ଟୋଟାଲି ଯାଉନି ଆଜି।
ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦେଇଥିଲେ କିଛି ଆକ୍ସନ୍ ନେଇନାହାନ୍ତି ପୋଲିସ?
ନା, କିଛି ବି ହେଇନାହାନ୍ତି।
ଏବେ କ'ଣ କହୁଛନ୍ତି?
ଏବେ ବି ମୁଁ ଚାହୁଁଛି ମୋ ପରିବାର, ଯେ ମୋ ବାପା ମା, ମୋ ପରିବାର ଟୋଟାଲି ମୁଁ ଯେମିତି ଆମେ ସୁରକ୍ଷିତ ରହିବୁ, ଯଦି କାର୍ଯ୍ୟାନୁଷ୍ଠାନ ଦୃଢ଼ରୁ ଦୃଢ଼ ଭାବେ ନିଅନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଇ ଆତ୍ମାହୁତି ଦେବି।
ଘନଶ୍ୟାମ ସାହୁ, ଘର ପୁରୁଷୋତ୍ତମପୁର, ଥାନା ବର୍ତ୍ତମାନ। ଭାଉଜଙ୍କୁ ନେଇକରି ମୁଁ ଯାଇଥିଲି ଘରକୁ ମୋ ମାଆଙ୍କୁ ଦେଖିବାକୁ।
କେଉଁ ଜାଗାକୁ?
ବାଜୁପୁରା। ରିଟର୍ଣ୍ଣ ଆସିଲା ବେଳେ ଆମର ବାତ୍ୟା ଆଶ୍ରୟସ୍ଥଳୀ ପାଖରେ ପ୍ରଶାନ୍ତ ରାଉତ, ଅଜୟ କିଶୋର ରାଉତ ଆଉ ଶିବାନୀ ସପର ବାରିକ, ଜୟପ୍ରକାଶ ବାରିକ ଆଉ ଚିତ୍ତରଞ୍ଜନ ରାଉତ ରୋକିକିରି, ଆଲୋକ ଚନ୍ଦ୍ର ରାଉତ ଆମକୁ ରୋକିକିରି ଶୋଧାଶୋଧି କରିକିରି ମୋତେ ଧମକ ଦେଉଛନ୍ତି, ତୁ କାହିଁକି ତାକୁ ମାଗିଆ ନେଇକିରି ଆସୁଥିଲୁ, ତୋତେ ଗାଁକୁ ଆଣିବାକୁ ତାଙ୍କୁ କିଏ କହିଲା? ସେ ମୋତେ ସେଇଠୁ ମୋତେ ବି ମାରଧର କରିବାକୁ ଧମକ ଦେଲେ। କହିଲେ ତୁ ଆଣିବୁ ତ ତୋତେ ମାରିକିରି ଗୋଡ଼ ହାତ ଭାଙ୍ଗିଦେବୁ ତୋର ବାଡ଼େଇକିରି, ତୁ ଯଦି ତାଙ୍କୁ ଗାଁକୁ ନେଇକିରି ଆସିବୁ ତାଙ୍କୁ ଟୋଟାଲି ଆମେ ଏ ଗାଁରେ ପୁରେଇ ଦେବୁନୁ। ମୁଁ କହିଲି, ମୁଁ ତାଙ୍କୁ ସେଇଠୁ କହିଲି ମୋ ମାଆଙ୍କୁ ଦେଖିବାକୁ ମୁଁ ଆଣିଥିଲି। ନା, ତୁ ତାଙ୍କୁ ଗାଁକୁ ଆଣିପାରିବୁନୁ, ତୁ ଆଣିବୁ ଯଦି ତୋତେ ବି ଗାଁରେ ରଖେଇଦେବୁନୁ।
ତାପରେ?
ଆସି ଆମେ ସେଇଠୁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଆସିକି ଏଫଆଇଆର୍ ଦେଲୁ। ଆମେ ଆସିକିରି ସାର୍ ସେଇଠୁ କହିଲେ, ସାର୍ କାଲି ନଥିଲେ, କହିଲେ ଦେଇକିରି ଯାଅ। ଆଜି ସାର୍ ବି ଆମକୁ ଡାକିଛନ୍ତି ଆଉ ସାର୍ ଭେଟ କରିନାହାନ୍ତି, ଭେଟ କଲେ ଆମକୁ ଯାହା ନ୍ୟାୟ ଦେବେ। ଆଉ ଏବେ ଆମେ ନ୍ୟାୟ ଚାହୁଁଛୁ, ଆମ ପରିବାର କେମିତି ନ୍ୟାୟ ପାଇବ ଆମେ ସେଇଟା ଚାହୁଁଛୁ।
ଏବେ କ'ଣ ଚାହୁଁଛନ୍ତି?
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।